ସେ ଝିଅଟା ବହୁତ ଚାଲାକ।
ଏମିତି ସର୍ଭିସ ନାହିଁ।
सर, मिस्टर की पेमेंट नहीं दी वो
ନାଇଁ, ପେମେଣ୍ଟ ନାହିଁ। ଏତେ ବଢ଼ିଆ ସର୍ଭିସ ଫାଇଭ ଷ୍ଟାର ହୋଟେଲରେ ନାହିଁ, ମୁଁ କହିଦେଉଛି। ଏ କାରଣଟା ବି ଜାଣିବେ କାହିଁକି?
ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। Welcome କରୁଛି ନୂଆ ଭିଡ଼ିଓକୁ। ବର୍ଷା ହେବା ଆରମ୍ଭ ହେଇଗଲାଣି, କିନ୍ତୁ ଏଇ ଭିଡ଼ିଓଟା ଏଇ ବର୍ଷା ଠାରୁ ବହୁତ ବେଶୀ ଅଧିକ ଇମ୍ପୋର୍ଟାଣ୍ଟ ବୋଲି ମୁଁ ବର୍ଷାରେ ଠିଆ ହେଇକି ବନଉଛି। ବୋଧହୁଏ ଏଇଟା ଯେଉଁମାନେ ଆଧୁନିକରଣକୁ ଭଲ ପାଆନ୍ତି, ଯେଉଁମାନେ ନୂତନତ୍ୱକୁ ଭଲ ପାଆନ୍ତି, ଇନ୍ ଟର୍ମସ୍ ଅଫ୍ ମେକାନିଜିମ୍ ଭଲ ପାଆନ୍ତି, ବିଲ୍ଡିଙ୍ଗସ୍ ଭଲ ପାଆନ୍ତି, ଷ୍ଟ୍ରକ୍ଚର ଭଲ ପାଆନ୍ତି, ତାଙ୍କୁ ଏଇ ଆରମ୍ଭଟି ମେ ବି ଭଲ ନ ଲାଗିପାରେ। କାହିଁକିନା ବର୍ତ୍ତମାନ ମୁଁ ଯେଉଁଠି ଠିଆ ହେଇଛି, ଏ ଦାମନଯୋଡ଼ିର ଏରିଆଟେ। ପଛପଟେ ଦେଖୁଛନ୍ତି ପୁରା ନାଲିଆ ରଙ୍ଗର ଗୋଟେ ବଡ଼, କ'ଣ କହିପାରିବେ, ଡ୍ୟାମ୍ ଭଳିଆ ଆପଣଙ୍କୁ ଲାଗିପାରେ, କିନ୍ତୁ ଖରାଦିନରେ ଇଏ ପାଣି ଶୁଖିଗଲା ପରେ ୟାକୁ ରେଡ୍ ମଡ୍ ପଣ୍ଡ ବୋଲି କହୁଛନ୍ତି ଅଥବା ମାର୍ସ ଲ୍ୟାଣ୍ଡ ବୋଲି କହୁଛନ୍ତି। କିନ୍ତୁ ୟାର ସତ୍ୟାସତ୍ୟ ପଛପଟର ପୁରାପୁରି ଅଲଗା। ଇଏ ଆଜ୍ଞା ସେଇ ମାଟି, ଏଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି ଏ ପଛ ପାଖରେ, ଏ ପାହାଡ଼କୁ ଗୁଣ୍ଡ କରାଯାଇକି, କଟାଯାଇକି ୟା ଦେହରୁ ବକ୍ସାଇଟ୍କୁ ବାହାର କରିନିଅନ୍ତି, ଅନ୍ୟାନ୍ୟ ଖଣିଜ ପଦାର୍ଥକୁ ବାହାର କରିନିଅନ୍ତି ଏବଂ ଖାଲି ଯେଉଁ ମାଟି ରହିଯାଏ, କେମିକାଲ ମିଶା ମାଟି, ତାକୁ ପାଣି ସାଙ୍ଗରେ ବତୁରେଇକି ପାଇପ୍ ଜରିଆରେ, ଏଇସବୁ ଯେଉଁ ପାଇପ୍ ଗୁଡ଼ିକ ଅଛି, ୟା ଜରିଆରେ ବଡ଼ ବଡ଼ ଏମିତି ଖୋଲା ଜାଗାରେ ଡମ୍ପ ଆଉଟ୍ କରିଦିଅନ୍ତି। ଯେତିକି ମୋର ଆଇଡ଼ିଆଜ ଆସିଛି ଏପର୍ଯ୍ୟନ୍ତ, ନଲେଜ, ସାଧାରଣ ଭାଷାରେ ମୁଁ ଆପଣଙ୍କୁ ବୁଝାଉଛି। ଏବଂ ସିଏ ଯେତେବେଳେ ଏକା ସାଙ୍ଗରେ ଫୁଲ୍ ହେଇଯାଏ ଅଥବା ଶୁଖିଯାଏ ଅଥବା ଭରିଯାଏ, ତାକୁ ଗୋଟାଏ ସ୍ଥାନରୁ ପୁଣି ପାଇପ୍ ଲଗେଇ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରିଦିଅନ୍ତି। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ ବନା ହେଇଛି, ଯାହାକୁ ବର୍ତ୍ତମାନ ଅନେକ ଜଣ ରେଡ୍ ମଡ୍ ପଣ୍ଡ ବୋଲି ବି କହୁଛନ୍ତି। ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଅନ୍ୟାନ୍ୟ ସୋସିଆଲ ସାଇଟ୍ସରେ ଭାଇରାଲ କରୁଛନ୍ତି ଆଣ୍ଡ ମାର୍ସ ଲ୍ୟାଣ୍ଡ ବୋଲି କହୁଛନ୍ତି। କିନ୍ତୁ ଇଏ ସମ୍ପୂର୍ଣ୍ଣ ମାତ୍ରାରେ ରାସାୟନିକ ଜିନିଷରେ ଭର୍ତ୍ତି, ଯେଉଁଥିରେ ଆଉ ଗଛ ବି ଉଠିପାରିବ ନାହିଁ। ଏ ପାଖରେ ଦେଖନ୍ତୁ, it's like a black and white corridor. ଗୋଟେ ପାଖରେ ପୁରା ଗ୍ରୀନ୍ ପାହାଡ଼, ତାକୁ ଆଜ୍ଞା କଟାଗଲା, ନୂତନତ୍ୱ ଜିନିଷକୁ ଆପଣାଗଲା, କେମିକାଲ୍ସ ବ୍ୟବହାର କରାଗଲା, ରସାୟନ ଦିଆଗଲା ଏବଂ ତାପରେ ଯନ୍ତ୍ରାଂଶ ଦ୍ୱାରା ତାକୁ ପୁରା ଏକଦମ ଗୁଣ୍ଡ କରାଯାଇକି ତା ଦେହରୁ ମେନ୍ ମାଲ ମଟାଲ ଯେତେ ସବୁ ଜିନିଷ ଅଛି ତାକୁ ବାହାର କରିଦେଇକି ଲାଷ୍ଟରେ କ'ଣ ରହିଲା? କେବଳ ଏ ମାଟି, ଯେଉଁଥିରେ ମାଟି ତ ନୁହେଁ, ଏଇଟା ଗୋଟେ ପ୍ରକାର ଗୁଣ୍ଡ ବୋଲି କହିପାରିବା, ଯେଉଁଥିରେ ଗଛ ବି ଉଠିବ ନାହିଁ ଭବିଷ୍ୟତରେ। ଆଉ କେତେ ବର୍ଷ ଲାଗିବ ତାର କିଛି ଠିକଣା ବି ନାହିଁ। ୟାକୁ କାମ କରାହେଉଛି, କିନ୍ତୁ ୟା ଦେହରୁ କେବେ ଗଛ ଉଠିବ, ୟା ଦେହରେ କେବେ କ'ଣ ହେବ, ତାର କିଛି ହିସାବ ନିକାଶ ନାହିଁ। ଆଉ ଏ ପାଖକୁ ଦେଖାଇବା ପାଇଁ ଚାହିଁବି, ଇଏ ଆଉ ଗୋଟେ ପ୍ରକାରର ଆଜ୍ଞା, ଯେଉଁଥିରେ କି କେବଳ କଳା ରଙ୍ଗର ଜିନିଷ ଅଛି, ଯେଉଁଥିରେ ଆଉ କିଛି ନାହିଁ, କେବଳ ବ୍ଲାକ୍ କଲର୍ର ମାଟି ରହିଯାଇଛି ଆଉ ବାକି ସବୁ ଜିନିଷ ଉଡ଼ିଯାଇଛି। କ'ଣ ହରେଇକି ଆମେ ଏ ନୂଆ ପ୍ରଗତିକୁ ଗ୍ରହଣ କରୁଛୁ? କୁହାଯାଉଛି ୟାକୁ ବାୟୋଡିଗ୍ରେଡେବଲ୍ କରାଯାଇଅଛି, କିନ୍ତୁ କେବେ ହେବ, କେବେ ଏ ଜାଗାରେ ଗଛ ଉଠିବ, ସେଇଟା କେବଳ ମହାପ୍ରଭୁ ହିଁ ଜାଣିଛନ୍ତି ଆଉ ଯେଉଁମାନେ ଆକୁ ବନଉଛନ୍ତି ଏମିତି ସେମାନେ ଜାଣିଛନ୍ତି। ସତ କଥା ଭାଇ, ମାନେ ମୋତେ ବି ପ୍ରଥମେ ପ୍ରଥମେ ଲାଗିଥିଲା କି ବହୁତ ଫ୍ୟାନ୍ସି ଏଇ ଜିନିଷଟା, କି ମାର୍ସ ଲ୍ୟାଣ୍ଡ କ'ଣ କହୁଛନ୍ତି, କ'ଣ ଗୋଟେ ଅଲଗା ପ୍ରକାର ଜିନିଷ ଥିବ। ମୁଁ ଯେତେବେଳେ ଦେଖିଥିଲି, ତାପରେ ଜାଣିଥିଲି କି ହଁ, କ'ଣ ଗୋଟେ କେମିକାଲ ଫର୍ମେସନ୍ ହେଇଥିବ। କିନ୍ତୁ ଏ ଜାଗାକୁ ଆସିକି ଦେଖିବା ପରେ ଏତେ ବଡ଼ ବଡ଼ ଏରିଆକୁ ଏମାନେ ଏମିତି କରିଦେଇଛନ୍ତି କି ଖୁସି ଲାଗୁଛି କି ଲୋକମାନଙ୍କୁ ଏଇଠି ରୋଜଗାର ମିଳିଛି, ପୁରା ଦେଶକୁ ବକ୍ସାଇଟ୍ ମିଳିଛି। ଦୁଃଖ ଲାଗୁଛି କି ପ୍ରତିବଦଳରେ କୋରାପୁଟକୁ ମରୁଭୂମି ମିଳିବା ପାଇଁ ଯାଉଛି। ଏଇଟା ଖାଲି ଟିକେ ଗୋଟେ ମୋତେ କଷ୍ଟ ହେଲା, ନହେଲେ ଆଉ କିଛି ନାହିଁ ମୋ ପାଖରେ। ବର୍ତ୍ତମାନ ସମୟ ହେଇଯାଇଛି ଦାମନଯୋଡ଼ିକୁ ଛାଡ଼ିକି ଯିବାର, ବିଦାୟ ସଜନୀ। ବର୍ତ୍ତମାନ ବିଦାୟ ଦିନ ହେଲା। ଇଏ ହଉଛି ଆମର ସିପୁ ବାବୁ, ମିଷ୍ଟର ସିପୁ।
ହେଲା।
ସିପୁ ନୁହେଁ ତ ସାପ। ବାଏ ବାଏ ବାଏ, ବଢିଆ ଲାଗିଲା। ପ୍ରଶାନ୍ତ ଭାଇ, ବାଏ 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 ବାଏ। ଆଉ ଆମେ ଚାଲିଲୁ। ବର୍ତ୍ତମାନ ଆମକୁ ଗୋଟେ 10 ଘଣ୍ଟାର ଡ୍ରାଇଭ୍ କରିବାର ଅଛି ଆଣ୍ଡ ତାପରେ ଆମେ ପୁଣି ବାହାରିକି ଭୁବନେଶ୍ୱରରେ ପହଞ୍ଚିବୁ। ମଜା ଆସିଲା।
ତମେ ତମ ଗୁରୁ ଭଳିଆ ଦୁଃଖିଆତ୍ମା ହେଇଗଲ, କାଇଁ କିଛି ହେଲାନି ଆଉ।
ନାଇଁ, ଏଥର ହେଲାନି ୟାର, ହେଲାନି। ଗୋଟେ କ୍ୟାମ୍ପିଂ ଆମେ କରିପାରିଲୁନି ଆଉ।
ଆରେ କ୍ୟାମ୍ପିଂ ତମ ବର୍ଷାଟା ହିଁ ତ ବେଳ ଖରାପ କରିଦେଲା। ମଣିଷ ଠିଆ ହେଇପାରୁନି, କ୍ୟାମ୍ପିଂ କଣ କରିବ?
Thank you ଭାଇ, ବଢିଆ ବୋଲେଇଲ, thank you, ବହୁତ ବଢିଆ ଲାଗିଲା। ଆରଥରକୁ ଥିବ ନା ପୁଣି ଚାକିରି ନେଇକି ପଳେଇଥିବ? ନା, ମତେ ଲାଗିଥିଲା।
ସେପ୍ଟେମ୍ବର ଅକ୍ଟୋବର ଶୀତ ଦିନ ଆସ, କ୍ୟାମ୍ପିଂ କରିବା।
ଠିକ ଅଛି, ଚାଲ ବାହାରିବା। ଢେର ସାରା ଆତ ମିଳିଲା ଭାଇ।
ଏଇଠି ତଳେ ପକେଇ ଦିଅନ୍ତୁ।
ଏ ହାଣ୍ଡି ଗୁଡାକରେ ପୁରେଇ ଦବା।
ନା, ହବନି, ଜାଗା ହବନି, ଜାଗା ହବନି।
ଆରେ, ଏଇ ହାଣ୍ଡିରେ ପୁରଉନ।
ଏଇଠି ତଳେ ପକେଇ ଦିଅନ୍ତୁ।
ଏଇଟା ପୁରେଇ ଦିଅ ଏଇଠି।
ହଁ, ସେଇଟା ରଖିଦିଅ।
ସେଇଆ ତ, ଏଇଆ ତ ମିଶିକି ଟୋଟାଲ ମାତ୍ର 300 ଟଙ୍କା। ଓଡ଼ିଆ କହିପାରୁଛ? ଓଡ଼ିଆ କହିପାରୁନ? ତେଲୁଗୁ? ଓଡ଼ିଆ లేదు?
లేదు, ఒడియా లేదు.
ଓଡ଼ିଆ లేదు, ତେଲୁଗୁ చెప్పేస్తే।
ଗାଡ଼ିରେ ପୁରା ପରିବା ଫୁଲ୍ କରିଦେଲୁଣି ଭାଇ। ଘାଟରୁ ଖସୁଛୁ, ଯାହା ମିଳୁଛି ସବୁ ଉଠାଉଛୁ। ଏ ତ ସିଏ ପୁଣି ଦେଖ, ଗାଡ଼ି ଭିତରେ କେତେ ଭର୍ତ୍ତି, ପୁରା ଏକଦମ ଲୋଡେଡ୍ ଭାଇ, ଆତ ଲୋଡେଡ୍ ଗାଡ଼ି, ଖାଲି ଆତ ଆତ ସ୍ମେଲ୍ କରିବ। ଆପଣ ବି କେବେ ଘାଟିରୁ ତଳକୁ ଖସୁଥିବେ ନା, ତ ଏମିତି ଯୋଉମାନେ ମା ମଉସାମାନେ ବିକୁଥିବେ, ଜିନିଷ କିଣିନେବେ ୟାର। ବହୁତ କମ ପଇସାରେ ତ ଏକରେ ଭଲ ଜିନିଷ ପାଇବେ, ଦୁଇରେ ତାଙ୍କ ବି ଦିନ ବନିଯିବ। ଭାଇ, ଘାଟିରୁ ଓହ୍ଲେଇ ପଡ଼ିଲୁ। ଏବେ ସମୟ ହେଇଛି 3ଟା, ଆଉ ସମୟ ହେଇଯାଇଛି ଆମର ଲଞ୍ଚ କରିବାର। ଆମେ ଘାଟିରୁ ଓହ୍ଲେଇବା ପରେ ଗୋଟେ ଜାଗାକୁ ପହଞ୍ଚୁ, ଆଉ ଏ ଜାଗାଟାର ନାଁ ହଉଛି ସାଗର ଫ୍ୟାମିଲି ରେଷ୍ଟୁରାଣ୍ଟ। ଆନ୍ଧ୍ରା ଷ୍ଟାଇଲ ଖାଇବା ଏଠି ତିଆରି ହୁଏ। ତେଲୁଗୁ ରେଷ୍ଟୁରାଣ୍ଟଟିଏ। ଭିତରୁ ଯାଇକି ଦେଖିବା କେମିତି କଣ ଅଛି ଭାଇ। କିନ୍ତୁ ତଳକୁ ଓହ୍ଲେଇବା ପରେ ପାହାଡ଼ରୁ ଯୋଉ ଗରମ, ଗରମ ଭଳିଆ ଗରମ ହଉନି, ଅସମ୍ଭବ ଗରମ ହଉଛି। ତ ଇଏ କିଛି ଅଛି ଏମିତି। ଏଇଠି ବସିବା, ଏସରେ ବସିବା, ଭିତରେ ବାହାରେ ବସିକି ଖାଇବା କହୁଛ? ଅନ୍ଧାର ହେଇଛି ବେ। ଇଏ ହଉଛି ଭାଇ ପୁରା ମେନ୍ୟୁ ଡିଟେଲ୍ସ। ଖାଇବା ଗୋଟେ ମଗେଇବା କୋଉଠି? ବାସ୍, ଏଇଟା ତାଙ୍କର ଗାର୍ଡେନ ଏରିଆ, କଟେଜ ବନେଇଛନ୍ତି, ଏଇଠି ବସିକି ଖାଇହବ ସନ୍ଧ୍ୟାବେଳେ। କିନ୍ତୁ ଏଇଠି ଖାଇଲେ ୟାର ମଜା କିଛି ଅଲଗା ହବ। ବର୍ତ୍ତମାନ ତ ଠିକ ଇଏ ଏଇଠି ବସିଲା, ମୁଁ କାଲି ଖାଇବା ପାଇଁ ଦେବେ, ଆଜି ଦେବେନି। ଭିତରେ ଯାଇକି ବସି ପଡ଼ିବାଟା ହଉଛି ସୁବିଧା, କାହିଁକି ଆମକୁ ବହୁତ ବାଟ ଟ୍ରାଭେଲ କରିବାକୁ ଅଛି। ଆହୁରି 8 ଘଣ୍ଟା ଏଇନା ଟ୍ରାଭେଲ କଲେ ଯାଇକି ଭୁବନେଶ୍ୱର ପହଞ୍ଚିବୁ। ଚାଲ ଭିତରକୁ ପଶିବା ଭାଇ। ଖାଲି ତ ଘ ଘ ସାଉଣ୍ଡ ଏଠି। ଆଉ ଖାଇଦେବା ଏଇଠି ବସିକି।
ମୁଣ୍ଡ ବିନ୍ଧୁନି?
ହଁ, କଣ ଗୋଟେ ପାନ ପାନ ସ୍ମେଲ ହଉଛି ଖାଲି।
ନା, ଏମିତି ଖାଲିଟା ମୁଣ୍ଡ ବିନ୍ଧୁନି?
ଉପରକୁ ଖସିଲେ ନା ଟିକେ ରହିବ, ସିକନେସ୍ ରହିବ। ଦେଖନ୍ତୁ, ଆମେ କଣ କଣ ମଗେଇଛୁ। ବିରିୟାନୀ ମଗେଇଛୁ, ଅଣ୍ଡା କରି ମଗେଇଛୁ, ରାଇସ୍ ମଗେଇଛୁ ଆଣ୍ଡ ରସମ ବି ଅଛି ତା ସାଙ୍ଗରେ। ଏଇଟା ବେଷ୍ଟ, ସବୁଠୁ ବେଷ୍ଟ ହଉଛି ରସମ।
एक चिकन बिरयानी।
ଚିକେନ ବିରିୟାନୀ ଲଙ୍କା ବାଲା, ପୁରା ସ୍ପାଇସି ସ୍ପାଇସି।
हमको हिंदी नहीं आता, थोड़ा थोड़ा आता।
ଖାଇକି ଦେଖିବା।
ଆନ୍ଧ୍ରା ଷ୍ଟାଇଲ।
ଆଉ ଯୋଉ ଚିକେନ ଅଛି, ଚିକେନ 65 ର ଟେଷ୍ଟ ଆସୁଛି।
ଚିକେନ ଚିଟାଣ୍ଡୁ, ଚିଟାଣ୍ଡୁ।
ଚିତାଣ୍ଡୁ, ହଁ।
ଚିକେନ।
ଆକ୍ଚୁଆଲି ଆମ ଯୋଉ ଅଣ୍ଡାଟା ଦିଆ ହେଇଥିଲା ବିରିୟାନୀରେ, ଯୋଉ ଅଣ୍ଡାଟା ଥିଲା ଆଉ ଅଣ୍ଡା କରିରେ ବି ଯୋଉ ଅଣ୍ଡା ଥିଲା, ଟିକେ ସ୍ମେଲ ହେଲା। ବହୁତ ସମୟ ହେଲା ରହିଯାଇଥିଲା କି କଣ, ସେଥିପାଇଁ ଟିକେ
କାଲିର ଅଣ୍ଡା। ଆଚ୍ଛା, ଅସୁବିଧା କଣ କି, ଅଣ୍ଡାଟା ସେ ବଏଲ କରିଦେଇଛନ୍ତି, ସକାଳୁ କରିଦେଇଥିବେ, ବଏଲ କରି ରଖିଦେଇଛନ୍ତି।
ବହୁତ ସ୍ମେଲ ହଉଥିଲା। ମୁଁ ଗୋଟେ ଭିଡ଼ିଓ ରେକର୍ଡ କରି ତାଙ୍କ ଇମେଜ ଖରାପ କରିବା ପାଇଁ ଚାହୁଁନଥିଲି, କିନ୍ତୁ they are kind enough, immediately କହିଲେ ଆପଣ ପଇସା ଦଉଛନ୍ତି, ଆମେ ଚେଞ୍ଜ କରିଦେବୁ, କିଛି ଅସୁବିଧା ନାହିଁ, କିଛି ପ୍ରଶ୍ନ ପଚାରିବା ପୂଜା ନାହିଁ। ଇଏ ଆସିଗଲା ରାଇସ୍ ଭାଇ, ଅଣ୍ଡାଟା ଚେଞ୍ଜ ହେଇକି ଆମର ଆସିଗଲା ଏବେ ଫିଶ୍ କରି। ୱାଓ, ଫିଶ୍ କରି। ଇଏ ଆସିଲା ଏବେ ଫିଶ୍ କରି। ସେମ୍ ଗ୍ରେଭି ଲାଗୁନି?
କେନ୍ ନେବା?
सेम नहीं, सेम नहीं, ये सेपरेट मास्टर करेगा, ये एक मास्टर करेगा। अंडा छोड़ देगा इधर।
हाँ, ये खराब था ना अंडा?
चेक नहीं किया?
हाँ।
मॉर्निंग कुकिंग करता ना।
चेक किया ना?
फ्रिज में है ना, अच्छा, फ्रिज में नहीं है।
बाहर रख दिया था। हाँ, गर्मी में हो गया है।
कुकिंग करेगा ना, बॉयल लग गया ना, फ्रिज में है ना, अच्छा।
अच्छा है।
फ्रिज में है नहीं, कुकिंग थोड़ा वीट है ना।
रसम भाई पूरा एकदम हल्का, पूरा लाइट। ଭାତ, ରସମ, ଖାଲି ପାଣି ତ ଖଟା ପାଣି।
और नहीं है ना, इधर खाना खा लेना, पानी बॉटल, आओ आओ बोलेगा ना।
ଏତେ ଏତେ ନେଇଗଲା, ପୁରା ଶୁଖି ଯାଇଛି ରେ।
हाँ। ए, ठीक है, ठीक है, ठीक है।
ये थोड़ा कूल हो गया ना।
हाँ।
ଭାଇ, 100 ଫାଇଭ ଷ୍ଟାର ହୋଟେଲ ଏମିତି ସର୍ଭିସ ନାହିଁ।
सर, मिस्टर की पेमेंट नहीं दी वो
ନାଇଁ, ପେମେଣ୍ଟ ଏତେ ବଢିଆ ସର୍ଭିସ ଫାଇଭ ଷ୍ଟାର ହୋଟେଲରେ ନାହିଁ, ମୁଁ କହିଦଉଛି। ଏ କାରଣଟା ବି ଜାଣିବେ କାହିଁକି? 100 ଦବ ଭାଇ, ଅଲଗା ପ୍ରକାର ସେଟିଂ କରୁଛନ୍ତି আমাদের।
ଖାଇବା ଭଲ ଥିଲା, କିଛି ଖରାପ ନଥିଲା। ରସମ ତ ମୋତେ ବହୁତ ବଢିଆ ଲାଗିଲା। ରସମ ରାଇସ୍, ପାଣି ଭାତ ପୁରା ଏକଦମ।
ଆମେ ଖାଇଲା ବେଳେ ପୁରା ନାଖିଗଲେ ଆଉ।
ହଁ।
ଯେ ସେ ଝିଅଟା ବହୁତ ଚାଲାକ। କଣ ହେଇଛି କି, ସେ ଯୋଉ ୱେଟରଟା, ସେ ଭାଇ ଯୋଉ ସର୍ଭିସ ଦେଲା ଭାଇ, ଫାଇଭ ଷ୍ଟାର ହୋଟେଲ ଠିଆ ହେଇକି ଦଉନଥିବେ। ତାପରେ ଡାଉଟ ହେଲା, ଆଉ ଇଏ ଏତେ କାହିଁ ଭଲ ପାଉଛି? ମୁଁ କହିଲି ବୋଧେ ମୋ ଡାଉଟ ହେଲା କି ଫିସ୍ କଟ୍ଟା କଣ, ଏକ କଟ୍ଟା ତ ଖରାପ ହେଇଛି, ଦଉଛି ଆଉ ନା। ତଥାପି ଡାଉଟ ସରିଲାନି। ମୁଁ କହିଲି ସରିଲା ବେଳକୁ ଆମେ ଯୋଉ ପେମେଣ୍ଟ କଲୁ, କହିଲା 50 ଟଙ୍କା। ଫିସ୍ କରି ପଇସା ନେଲାନି, ଅଣ୍ଡା କରି ପଇସା ଗୋଟେ ହେଲା। କହିଲା ଫିସ୍ କରି ପଇସାଟା ମତେ ଦିଅ, ମାନେ ଏକ୍ସଟ୍ରା ଯେତିକି ବାଲାନ୍ସ ଥିଲା। ତାପରେ କଣ କରାହେଲା, ତାପରେ ତାକୁ ପଠେଇଲା ବେଳକୁ 50 ଟଙ୍କା ପଠେଇଦେଲି, ସେ ରାଜି ହେଲାନି। ତାପରେ ରାଜି ହେଲାନି, ସେତେବେଳକୁ ମୁଁ କହିଲି ହଉ ତୁ ନେ 50 ଟଙ୍କା। ସେତେବେଳେ 50 ଟଙ୍କା ଟ୍ରାନ୍ସଫର କରିବାର ଥିଲା, ସେ ଅଧିକ 100 ଟଙ୍କା ମାଗୁଥିଲା। ଇଣ୍ଟରନେଟ୍ ବନ୍ଦ କରିଦେଲି। ମୁଁ କହିଲି ଦେଖ, ତମ ନମ୍ବରକୁ ଯାଉନି ପେମେଣ୍ଟ। ଏମିତି ପଳେଇ ଆସିଲୁ। ଆଉ କଣ, ଏ ଖତରନାକ, ତାକୁ ଛାଡ଼ିବେନି ତା ଭିତରେ। ତା ଭିତରେ ପରା ତମେ ପଞ୍ଜୁରୀ ଭିତରେ ପଶିଲ ମାନେ ପଶିଲ, ଆଉ ବାହାରୁ ଲକ୍।
ଆଉ ଗୋଟେ ଜିନିଷ ମୁଁ ଯୋଉଟା ସେଇଠି ନୋଟିସ କଲି, ସିଏ ଏକା ହିଁ ସେଇଠି ରହୁଥିଲେ। ଆଉ କିଏ ଯଦି କ୍ଲିନିଂ ଷ୍ଟାଫ ଆସୁଥିଲା କି ଆଉ କିଏ ଷ୍ଟାଫ ଆସୁଥିଲେ କଣ ସର୍ଭିସ ହବା ପାଇଁ, ସେ କଣ କରୁଥିଲା, ତାଙ୍କୁ ମନା କରୁଥିଲା। କହିଲେ ଦେଖୁଛ ତ ଖାଉଛନ୍ତି, ମୁଁ ତ ଅଛି, ପୁଣି କାଇଁ ମାନେ ତାଙ୍କୁ ତେଲୁଗୁ ଭାଷାରେ କହୁଥିଲା, କଣ କଣ କରିକି ପୋଡି ପୋଡି ଏମିତି କଣ କହୁଥିଲା, କିଛି ଜଣା ପଡୁନଥିଲା। ସମସ୍ତଙ୍କୁ ପଇସା ମାଗୁଛନ୍ତି ସେମିତିକା।
ଡାଇରେକ୍ଟ ହାତରେ।
ପୁରା ଟିପ୍ସ।
ଟିପ୍ସ, ଟିପ୍ସ। ଟିପ୍ସ।
କହୁଛନ୍ତି ପୁରା। ଆଉ ଜଣ କହିଲେ, ସେ ଖାଇକି ପଳେଇଲା ପରେ ଆମକୁ ଆସି କହୁଛନ୍ତି କି ଏତେ ସୁନା ପିନ୍ଧିଥିଲେ, ଏମିତି କରିଥିଲେ, ସେମିତି କରିଥିଲେ, ଟିପ୍ ମତେ ଦେଲେ 20 ଟଙ୍କା। ମୁଁ କହିଲି, ଭାଇ, ସେଇଟା ତ କଷ୍ଟମରର ଖୁସି ଉପରେ ନିର୍ଭର କରେ ନା, 20 ଟଙ୍କା ହଉ କି 50 ଟଙ୍କା ହଉ, ସେଇଟା ତାଙ୍କ ଇଏ ଉପରେ ନିର୍ଭର କରେ। ଆଉ ସିଏ ମାଲିକକୁ ବି ଗୋଟେ ପ୍ରକାର ଠକିଲା ଭଳିଆ କରୁଛନ୍ତି। କାହିଁକିନା ଆମେ କହିଲୁ କି ଆମେ ଫିସ୍ କରି ଖାଇଛୁ, ଆମେ ଫିସ୍ କରିର ପଇସା ଦେବୁ, ଅଣ୍ଡା କରି ତ ଆପଣ ନେଇଗଲେ ଭଲ କଥା, ଏଇଟା ହିଁ ସବୁଠୁ ବଡ ଜିନିଷ। ତ ତାଙ୍କୁ ଯେତେବେଳେ ଆମେ କହିଲୁ କି ଫିସ୍ କରିର ପଇସା ଦେଇଦେବୁ, ସେ କହୁଛି କି ନାଇଁ ନାଇଁ, ତୁମେ ଅଣ୍ଡା କରିର ପଇସା ଦିଅ। ସେ ମତେ କହୁଛି ଅଣ୍ଡା କରିର ପଇସା ଦିଅ ହୋଟେଲ ମାଲିକକୁ, କିନ୍ତୁ ଫିସ୍ କରି ପାଇଁ ଯୋଉ ପଇସାଟା ଅଛି, ଯୋଉ ତୁମେ ଦବା ପାଇଁ ଚାହୁଁଛ, ତାହେଲେ ସେଇଟା ମତେ ଦିଅ ଆଉ ତାର ପୁରା ଫୁଲ ପେମେଣ୍ଟଟା ଦିଅ। ଇଏ ବି ଗୋଟେ ପ୍ରକାର ଏକ୍ସପିରିଏନ୍ସ। ଆଗକୁ ବଢିଆ, ଅଳ୍ପରେ ଖୁସି ନହେଲେ ମୂଳରୁ ଯାଏ, ସେଇଭଳିଆ ଜିନିଷ। ତେଣୁ ଯାହା ଯେତିକି ବି ମିଳୁ, ମିଳିଲା ବୋଲି ଭାବିକି ଖୁସି ହେଇଯିବାର ଅଛି। ଏତିକି କାଇଁ ମିଳିଲା, କାଇଁ ମିଳିଲା, ଅଧିକ କାଇଁ ମିଳିଲାନି, ଅଧିକ କାଇଁ ମିଳିଲାନି, ଏମିତି ହେଲେ କଣ ହବ ନା, ବେଳେ ବେଳେ ପୁରାଟା ପଳାଏ। ଆଜି ସେ ଲେଡି ସାଙ୍ଗରେ ସେଇଆ ହେଲା।